ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ତ ଏବେ ବର୍ତ୍ତମାନ 9ଟା, 9:30 ହେଇଗଲାଣି। ତ ସେଥିପାଇଁ ଭିଡ଼ିଓଟି ଦେବାକୁ ଯାଉଛି। ତ ମୋର ପୁଅ ଦେହ ବହୁତ ଭଲ ଅଛି, ସେଥିପାଇଁ ମୋ ମନଟା ଟିକେ ଖୁସି ଅଛି। ତ ପୁଅ ଦେହ ଭଲ ହେଇଯାଇଛି, କିନ୍ତୁ ବହୁତ ଦୁଷ୍ଟ ହେଇଯାଇଛି ଗାଁରୁ ଆସିଲା ପରଠୁ। ତ ଦେଖନ୍ତୁ, ମୋ ଫୋନ୍ର କାଚଟା ପୁରା ଭାଙ୍ଗି ଦେଇଛି ମୋ ପୁଅ, ସେଥିପାଇଁ ମୁଁ କାଢ଼ିଦେଲି। ତ କ୍ୟାମେରାଟା ଆକ୍ଚୁଆଲି ଭଲ ଆସୁନଥିଲା, କାଢ଼ିଦେଲି। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି। ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଅ ଦେହ ବି ବହୁତ ଭଲ ହେଇଗଲା, ତ ମନଟା ଟିକେ ଖୁସି ଲାଗୁଛି। ତ ମୁଁ ଆଜି ବନେଇବାକୁ ଯାଉଛି କ'ଣ? ଅଣ୍ଡା ତଡ଼କା। ଆଜି ଯେହେତୁ ରବିବାରର ଭିଡ଼ିଓ ମୁଁ ଆପଣମାନଙ୍କୁ ରାତିରେ ପୋଷ୍ଟ କରିବି, କାଲି ସକାଳୁ ଯିବ। ମାନେ ଆଜି ରାତିରେ ପୋଷ୍ଟ କଲେ ରାତିରେ ହିଁ ଯିବ, କିନ୍ତୁ କାଲି ସକାଳୁ ଆପଣମାନେ ସମସ୍ତେ ଦେଖିପାରିବେ। ତ ମୁଁ ଆଜି ଅଣ୍ଡା ତଡ଼କା ବନେଇବାକୁ ଯାଉଛି। ଅଣ୍ଡା ତଡ଼କା କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ତ ଯେହେତୁ ରବିବାର, ମୋର ଆଜି ଉପାସ, ମାନେ ଉପାସ ନାହିଁ, ଖାଇବି କିନ୍ତୁ ସାଧା, ଅଣ୍ଡା ଖାଇବିନି। ତ ତାଙ୍କମାନଙ୍କ ପାଇଁ ଅଣ୍ଡା ପକେଇଦେବି, ତ ମୋ ପାଇଁ ସାଧା କରିବି, ମାନେ ସାଧାରୁ କାଢ଼ି ଦେଇକି ତାପରେ ଅଣ୍ଡା ପକେଇଦେବି ଭାଜିକିରି। ତ ଚାଲନ୍ତୁ, ମୁଁ କେମିତି କରୁଛି ଦେଖିବା। ଏବେ ବର୍ତ୍ତମାନ ରାତି 10ଟା ବାଜିଗଲାଣି। ହଜବେଣ୍ଡ ଆସିଲେଣି ଏଇଠି ଦୋକାନରୁ। ଆଜି ସଣ୍ଡେ, ତାଙ୍କର ଅଫିସ୍ ଛୁଟି। ତ ଗ୍ଲୁକୋଣ୍ଡି ପାଣି କରିକି ଟିକେ ଦେଇଦେବା। ରୋଷେଇ କରିବେ ନା, ଭଲ କି ଟିକେ ଏନର୍ଜି ଆସିବ, ରୋଷେଇ କରିବେ। ପୁଅ ଏଠି ଖେଳୁଛି ଆଉ ଏଠି ଇଏ ଶୋଇଛନ୍ତି ଆମର ବଡ଼ ମଣିଷଟେ। ରୋଷେଇ କରିବୁ, ରୋଷେଇ କରୁଛନ୍ତି ଆଜି ହଜବେଣ୍ଡ। କ'ଣ କରୁଛନ୍ତି? ବୁଟ ଡାଲି ତଡ଼କା ନା, ସେମାନେ ଅଣ୍ଡା ଖାଇବେ, ମୁଁ ସାଧା। ଖାଇବ। ରୋଷେଇ କରିବେ, ରୋଷେଇ ଆମର। ତ ଚାଲନ୍ତୁ, କ'ଣ ରୋଷେଇ ହେଉଛି ଦେଖିବା। ଆଉ ଇଏ ଆମର ଅଛନ୍ତି, ଟିକେ ଖାଇବାକୁ ସାବୁନ ସାବୁନ ଅଛନ୍ତି, ହାଇ କରିଦେଉଛି। ମୁଁ କହିଲି ବିଷ୍ଣୁ, ମୁଁ କହିଲି ମାମା, ମୋ ଗୋଡ଼ଟା, କହିଲେ ଆଣ୍ଠୁଟା କାହିଁ ପେନ୍ ହେଉଛି। କହୁଛି ଲେଖୁନୁ କାଗଜରେ, ମାନେ ପେନ୍ ହେଉଛି ମାନେ ସେ ଲେଖିବ କାଗଜରେ, ସେ କହୁଛି ହେଲା। ଫାଷ୍ଟ ସୋରିଷ ତେଲ ନିଆ ହେଲା ନା, ସୋରିଷ ତେଲ, ତାପରେ ଜିରା ପକାଇ ଦେଇଛନ୍ତି। ତ ତା ଦେହରେ ପିଆଜ ପକାଇ ଦେଇଛନ୍ତି। ପିଆଜ ମୁଁ ଦୁଇଟା ପୁରା ବଡ଼ ବଡ଼ କାଟି ଦେଇଛି। ତ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉ। ତ ହଜବେଣ୍ଡଙ୍କ ହାତରେ ବହୁତ ବଢ଼ିଆ ହୁଏ ତଡ଼କାଟା। ଆକ୍ଚୁଆଲି ତାଙ୍କ ହାତର ତଡ଼କା ହିଁ ମୋତେ ବହୁତ ଭଲ ଲାଗେ। ନାଇଁ ନାଇଁ।
ନାଇଁ ନାଇଁ କରିକି ପିଇ ଦଉଛି, ଦେଖୁଛ।
ଲିବୁଙ୍କୁ ଟିକେ ଦେ। ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି ନା? ହଁ, କଥା ଚାଲିଛି। ତ କେତେ କାମ କରୁଛନ୍ତି, 10ଟା ରାତିରେ ଆସିଲେ ଦୋକାନରେ କାମ କରି କରି ରୋଷେଇ ରଖିଦେଇଛି। ମୁଁ କରିଥାନ୍ତି ବ, ସେ କହିଲେ ମୁଁ କରିବି। ମୁଁ କହିଲି ହଁ ହଉ, ଆହୁରି ବଢ଼ିଆ କଥା। ମୋତେ ତ କେତେ ଦିନ ହେଲାଣି ତାଙ୍କ ହାତ ରୋଷେଇ ଖାଇବାକୁ ନାହିଁ। ଆମେ ନିଜେ ରୋଷେଇ କଲେ କେତେ କରିକି ଖାଇବ? କୋଉ ଶାଗ? ହଁ ବା, ବଡ଼ ବଡ଼ ଶାଗ।
ଭଲ ଲାଗେ।
ହଁ, ଜଗନ୍ନାଥଙ୍କ ଇଏରେ ହଏନି ଲେଉଟିଆ ଶାଗ। ତ ଏଠାରେ ମୁଁ ଜିରା ନେଇଯାଇଛି, ଆଉ ରସୁଣ, ଅଦା, ଆଉ ତାପରେ ଡାଲଚିନି ଟିକେ, ଆଉ ଗୁଜୁରାତି ଟିକେ ନେଇଯାଇଛି। ଏତିକି ନେଇକି ପୁରା ପେଷ୍ଟ କରିଦେଇଛି। ପୁରା ତ ପେଷ୍ଟ ହେଇନି, ଟିକେ ଟିକେ ଯାହାହେଲେ ବି ଦରଦରା ଅଛି, ଚଳିବ। ତ ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ମସଲାଟା ପଡ଼ିବ। ଆମର ମସଲା ପଡ଼ିଗଲା। ମସଲା ପଡ଼ିକି ପୁରା କଷା ଚାଲିଲା ନା।
ଅଳ୍ପ ମସଲା ଅଛି, କଣ ଏତେ ମସଲା?
ରଖିଦେବା ଟିକେ ଆଉ ଠିକ୍। ଟମାଟୋକୁ କାଟି ନିଆ ହେଇଛି, ତା ଦେହରେ ପକେଇଦେଲି। ତା ଦେହରେ କ'ଣ ପଡ଼ିବ? ଲୁଣ ଟିକେ ଆଗୁଆ ପକେଇବ, ଟମାଟୋଟା ସଫ୍ଟ ହେବ ନା। ଏ ଟିକେ ମୁଁ ଟିକେ ଲାଇଟ୍ଟା ଦେଇଦେବି। ତ ଏବେ ହଳଦୀ ଗୁଣ୍ଡ, ପଡ଼ିକି ଟିକେ ଗୋଳିଆ ହେଲା। ତ ଆ ଦେହରେ ଲାଲ ମିର୍ଚି ପାଉଡ଼ର ପଡ଼ିଲା, ଆଉ ଗରମ ମସଲା ପକେଇଲା ଟି, ଆଉ କିଚେନ୍ କିଙ୍ଗ ମସଲା ପଡ଼ିଲା, ଗରମ ମସଲା ପଡ଼ିଲା।
ଆଉ କ'ଣ ପଡ଼ିଛି? କସ୍ତୁରୀ ମେଥି ପଡ଼ିଛି, ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଅଧା ଅଧା, ସେଇଟା କସ୍ତୁରୀ ମେଥି। ତ ଏଇଟା ଚାଇନା ସଲ୍ଟ ଟିକେ ପଡ଼ିଲା। ସେତିକି ହେ କ'ଣ? ଏଠି ମୁଁ ବୁଟ ଡାଲି ଆଉ ଆଳୁ ବି ସିଝେଇକି ରଖିଦେଇଥିଲି, ସେଇଟା ପକିଆ ହେଲା କଟା ହେଇକି। ତ ଏଇଟା ତଡ଼କା ନୁହଁ ମ, ତରକାରୀ ହେଇଗଲା। ଆଉ ତରକାରୀ କ'ଣ ସବୁ ପ୍ରକାରର ମାନେ ଆକ୍ଚୁଆଲି ତଡ଼କାରେ ସବୁ ପ୍ରକାର ମଞ୍ଜି ଥାଏ, ଏଥିରେ କିଛି ବି ନାହିଁ। ବୁଟ ଡାଲି ଆଉ ଆଳୁ ପକେଇକି ମୁଁ କରିଛି, ତ ତରକାରୀ ଏଇଟାକୁ କହିବା। ଏ ପିଲାଟା ମୋ ସାଙ୍ଗେ ସବୁବେଳେ ବାଦ କଲେ। କିଏ ସେ? ଆମର ସେଇ ସବୁ ଛୋଟ ଦିଅରଟେ ଅଛନ୍ତି ସିଏ।
नमस्कार। क्या वही अभी तुमने सबको फंसा दिया ना खाली पीली।
ଦିଅର ଭାଉଜ ଏମିତି ନହେଲେ କମେଡ଼ି ଘର କେମିତି ଚାଲିବ ନା କ'ଣ?
किसी और को बात कर लेने दो सर।
ତ ଏବେ ସେଥିରେ ପାଣି ଦିଆହେଇଯାଇଛି, ବସିଆ ହେଇଯାଇଛି। ତାପରେ ଅଣ୍ଡାଟା ଭୁଜିଆ ହେଇକି ମୋ ଟିକେ କଢ଼ା ହେଇଯିବ। ତାପରେ ଅଣ୍ଡାଟା ଭୁଜିଆ ହେଇକି ତା ଦେହରେ ପଡ଼ିବ ଆଉ ସେମାନେ ଖାଇବେ ଆଉ।
मस्त है, ब्यूटीफुल है, लेकिन कभी भी कोई बाहर वाला सोचता है चलो फैमिली को।
ମୋର ତଡ଼କା ରେଡ଼ି ହେଇଗଲା। ଏଇଟା ମୋର ସାଧା ତଡ଼କା। ଆଉ ପଡ଼ୁଛି ସେମାନଙ୍କର ଅଣ୍ଡା ତଡ଼କା। ସେପଟେ ଅଣ୍ଡା ଭଜା ହେଉଛି, ଏପଟେ ଇଏ ବସିଛନ୍ତି ଶାଳୀ ଭେଣେଇ ରୋଷେଇ କରୁଛନ୍ତି। ମୋର ଆଜି ରୋଷେଇ ଘର ମଧ୍ୟ ମୋତେ ଛୁଟି। ଆଗୁଆ ରୁଟି କରିଦେଇଛି, ଆଗୁଆ ରୁଟି କରିଦେଇଛି। ଏମାନେ ଖାଲି ତରକାରୀ କରିବାଟା ବାକି ଥିଲା।
ମୁଁ ଯୋଉ କଲି, ଅଦା ସେକିଲି ଯୋଉ।
ତୁ ଅଦା ଛେଚିଛୁ?
ସେକିଛି।
ମୁଁ ଯୋଉ ବୁଟ ଡାଲି ସିଝେଇଲି।
ଗଡା ଦିଦି, ମୁଁ ଯୋଉ ପାଣି ଗରମ କଲି।
ଆଉ ମୁଁ ଯୋଉ ଆଳୁ କାଟିଲି।
ମୁଁ ସବୁ କରିଛି।
ମୁଁ ଯୋଉ ଗ୍ୟାସ୍ ଲଗେଇଲି।
ଗ୍ୟାସ୍ ଲଗେଇଲ ବୋଲି ତମେ ରୋଷେଇ କଲ?
ତୋର ଏପଟେ ଗ୍ୟାସ ଟା ଚଳୁନଥିଲା, ସେପଟେ ଗ୍ୟାସ ଯୋଉ ଲଗେଇକି ମୁଁ ଯୋଉ ଲାଇଟର ମାରିକି କଲି।
ମୁଁ ଯୋଉ ଅଣ୍ଡା ବାଡ଼ିକି ଭାଜୁଛି।
ମିଛ କଥା ସବୁ କହୁଛି।
ମୁଁ କିଛି କରିନି, ମୋ ଭାଇ କିଛି କରିନି।
ସବୁ ଯାକ ରୁଟି ଯୋଉ ମୁଁ କଲି।
ଆଉ ମୁଁ ଯୋଉ ଏଗୁଡା ପୋଛିଲି।
ଇଏ ପୋଛିନି, ଦେଖନ୍ତୁ, ଦେଖ ଏଇଠି କଣ ପାଇଁ ଅସନା ହେଇକି ପଡ଼ିଥାନ୍ତା। ପଡୁଛି ଏ ଶାଳେଇ ଭେଣାଇ ଦିଟା ଝୁଟ ଝୁଟ ବୋଲେ କौଆ କାଟେ। ଦି ଜଣଙ୍କୁ ସକାଳୁ କାଉ କାଟି ଦେଇଥିବ କହିବାରେ ପୁରା ଫାଷ୍ଟ ଦି ଜଣ ଯାଇକି ନା। ମୁଁ ଏକୁଟିଆ ଭଲ ମ, ଏମାନେ ସବୁ ଖରାପ। ତ ଅଣ୍ଡା ବି ଭୁଜିଆ ହେଇକି ପଡ଼ିଗଲା। ଅଣ୍ଡାରେ ଖାଲି ଫାଷ୍ଟ ତେଲ ପଡ଼ିଲା, ତାପରେ ଜିରା ଟିକେ ଫୁଟଣ ଦିଆହେଲା, ତାପରେ ଅଣ୍ଡା, ତା ଦେହରେ ଚିକେନ ମସଲା ଟିକେ ପଡ଼ିଲା।
ଏ ଖାଇବାକୁ ବାଟ, ଖାଇବାକୁ ବାଟ।
ଦେଖିଲ, ଏଇଥର ଜଣା ପଡ଼ିଯାଉଛି କିଏ କେତେ କାମ କରିଛି। ମୁଁ ପୁଣି ଖାଇବାକୁ ପଡ଼ିବି, ଏମାନେ ସବୁ ଖାଇବେ। ଛାଡ଼ନ୍ତୁ, କ'ଣ କରିବା ନା। ଇଏ ତ ରୋଷେଇ କରୁଛନ୍ତି, ଏମିତି ରୋଷେଇ କରୁଛନ୍ତି, ତାଙ୍କର ଝାଳ ଗୁରାକ ସବୁଆଡ଼େ ବୋହି ପଡ଼ିଲାଣି।